ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇଶ୍ର ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା, ଆପଣ କେଉଁ ବୟସରେ ଆପଣ ହୋଇଯିବେ ଧନୀ, ଆପଣଙ୍କ ନିଜ ରାଶି ଅନୁସାରେ। ଆପଣଙ୍କ ରାଶି ଅନୁସାରେ ଆପଣ କେବେ ଆପଣଙ୍କ କ୍ୟାରିୟରରେ ମଜବୁତ ହେବେ ବା କେଉଁ ବୟସରେ ଆପଣ ଆପଣଙ୍କ ରାଶି ଅନୁସାରେ କ୍ୟାରିୟରରେ ମଜବୁତ ହେବେ, ସେଇ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆପଣମାନେ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଓ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିମାନଙ୍କର ଭାଗ୍ୟ ସେମାନଙ୍କର ରାଶିରେ ଥିବା ଲଗ୍ନ ଓ ଗ୍ରହ ନକ୍ଷତ୍ରର ଚଳନ ଫଳରେ ହୋଇଥାଏ ବୋଲି କୁହାଯାଇଛି। ତେଣୁ ଯାହା କୁହାଯାଇଛି କି କେଉଁ ରାଶିର ବ୍ୟକ୍ତିମାନେ କ'ଣ ହେବେ ଓ ତାହା ସେମାନଙ୍କର ଜୀବନରେ ଓ ଧନ ପ୍ରାପ୍ତି ଉପରେ କ'ଣ ପ୍ରଭାବ ପକାଉଛି, ତାହା ସେହି ବ୍ୟକ୍ତିମାନଙ୍କର ବୟସ ଉପରେ ମଧ୍ୟ ନିର୍ଭର କରିଥାଏ ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି କେଉଁ ବୟସରେ କେଉଁ ରାଶିର ବ୍ୟକ୍ତିମାନେ ଧନୀ ହୋଇଥାନ୍ତି ଓ ସେମାନଙ୍କର ଜୀବନରେ ଭଲ ଦିନ ମାନ ଆସିଥାଏ, ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ଯଦି ଆମେ ଦେଖିବା, ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଛି କି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଓ ଅଶୁଭର ବୟସ ରହିଛି। ସାଧାରଣତଃ 12, 17, 28, 32 ଓ 36 ବୟସ ହେଇଥିଲେ ଏହି ମେଷ ରାଶି ବ୍ୟକ୍ତିମାନେ ଧନୀ ହୋଇଥାନ୍ତି ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏଇ 36 ବର୍ଷ ଭିତରେ ଆପଣମାନେ କ୍ୟାରିୟରକୁ ମଜବୁତ କରିପାରିଲେ ନାହିଁ, ତାହେଲେ ଆଗାମୀ ଦିନରେ ଆପଣ ମଧ୍ୟ ଆପଣଙ୍କ କ୍ୟାରିୟରକୁ ମଜବୁତ କରିବାରେ ଅସକ୍ଷମ ହୋଇଯିବେ। ଦର୍ଶକ ବନ୍ଧୁ, ସେଇଭଳି ବୃଷ ରାଶିର ସ୍ଥିତି ଆମେ ଦେଖିବା। ବୃଷ ରାଶି, ରାଶିଚକ୍ର ଅନୁସାରେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନପ୍ରାପ୍ତିର ବୟସ ହେଉଛି 25, 28, 36, 41। ତେବେ ଏହି ଚାରୋଟି ବୟସର ସମୟ ଅନୁସାରେ ବୃଷ ରାଶିର ବ୍ୟକ୍ତିଙ୍କ ଜୀବନରେ ଆଶାତୀତ ସଫଳତା ଆସିଥାଏ ଓ ସେମାନେ ଧନ ମଧ୍ୟ ବା ଧନୀ ମଧ୍ୟ ହୋଇଥାନ୍ତି ବୋଲି କୁହାଯାଇଛି ଜ୍ୟୋତିଷ ଶାସ୍ତ୍ର ମତରେ। ଦର୍ଶକ ବନ୍ଧୁ, ସେଇଭଳି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ତେବେ ଯାହା କୁହାଯାଇଛି କି ଜ୍ୟୋତିଷ ଶାସ୍ତ୍ର ମତରେ 22, 32, 35, 36 ଓ 42 ବର୍ଷ ବୟସରେ ମିଥୁନ ରାଶିର ବ୍ୟକ୍ତିଙ୍କ ଜୀବନରେ ଶୁଭ ଦଶା ଘଟିବାକୁ ଯାଉଛି। ସେମାନଙ୍କର ଭାଗ୍ୟ ମଧ୍ୟ ବଦଳିବା ସହିତ ସେମାନଙ୍କର ଧନଯୋଗର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ସେଇଭଳି କର୍କଟ ରାଶି। କର୍କଟ ରାଶି ଯଦି ଆମେ ଦେଖିବା, ତେବେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୟସ ସୀମା ହେଉଛି 16, 22, 24, 25, 28, 32। ତେବେ ଏହି ବୟସରେ ସେମାନଙ୍କର ଭଲ ଯୋଗ ରହିଛି ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଦର୍ଶକ ବନ୍ଧୁ, ସେଇଭଳି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 16, 22, 24, 28, 32 ଓ 36 ବୟସ ଅତ୍ୟନ୍ତ ଶୁଭ ରହିବ। ତାହା ସହିତ ଏହିସବୁ ବୟସରେ ସେମାନଙ୍କର ଧନଯୋଗର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ସେଇଭଳି କନ୍ୟା ରାଶି। କନ୍ୟା ରାଶି ଭାଗ୍ୟଚକ୍ର ଅନୁସାରେ ଯଦି ଆମେ ଦେଖିବା, କନ୍ୟା ଲଗ୍ନର ଭାଗ୍ୟଚକ୍ର ଅନୁସାରେ 16, 22, 25, 32, 33, 34 ଓ 36 ବୟସରେ କନ୍ୟା ରାଶିଙ୍କର ଭାଗ୍ୟ ଖୋଲିବ ଓ ସେମାନଙ୍କର ଉପରେ ଧନବର୍ଷା ହେବ। ଦର୍ଶକ ବନ୍ଧୁ, ସେଇଭଳି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ 24, 25, 32 ଓ 35 ବର୍ଷ ବୟସରେ ଅତ୍ୟନ୍ତ ଶୁଭ ରହିବ ଓ ସେମାନଙ୍କର ଧନଯୋଗର ବିଶେଷ ସମ୍ଭାବନା ରହିଥାଏ ବୋଲି କୁହାଯାଇଛି ଦର୍ଶକ ବନ୍ଧୁ। ସେଇଭଳି ବିଛା ରାଶି। ବିଛା ରାଶି ପାଇଁ ଧନଯୋଗ ଘଟିବାକୁ ଯାଉଛି କେଉଁ ବୟସରେ ନା 22, 24, 32 ବୟସରେ ଓ ସେମାନଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ ବୋଲି କୁହାଯାଇଛି ଜ୍ୟୋତିଷ ଶାସ୍ତ୍ର ମତରେ। ତେବେ ଏହା ଥିଲା କେଉଁ ବୟସରେ କେଉଁ ରାଶିଙ୍କର ହବ ବିଛା ରାଶି ପର୍ଯ୍ୟନ୍ତ। ଏବେ କିନ୍ତୁ ଆମେ ଜାଣିବା ଧନୁ ରାଶିର ସ୍ଥିତି ବା ଧନୁରାଶିର କେଉଁ ବୟସରେ ଭଲ ରୋଜଗାର କରିବେ ବା ତାଙ୍କ କର୍ମରେ ସେମାନେ ମଜବୁତ ହୋଇପାରିବେ। ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିଙ୍କ ପାଇଁ ଆମେ ଯଦି ବୟସ ସୀମା ଦେଖିବା କ'ଣ ନା 16, 22 ଓ 32। ଏହି ବୟସରେ ଧନୁରାଶିର ବ୍ୟକ୍ତିମାନେ ସବୁଥିରେ ସଫଳତା ପାଇବା ସହିତ ଧନଯୋଗର ସୁଯୋଗ ମଧ୍ୟ ପାଇବେ ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ସେଇଭଳି ମକର ରାଶିର ସ୍ଥିତି ଆମେ ଯଦି ଦେଖିବା, ମକର ରାଶିର ବ୍ୟକ୍ତିମାନେ ବା ବ୍ୟକ୍ତିମାନଙ୍କ ପାଇଁ ବୟସ ସୀମା ରହିଛି 25, 33, 35, 36। ଏହି ଚାରୋଟି ବୟସରେ ଶୁଭ ହୋଇଥାଏ ଓ ସେମାନଙ୍କର ସବୁ ଅସୁବିଧା ଦୂର ହୋଇଯିବା ଏହି ବୟସରେ ଜଣାପଡ଼େ ଦର୍ଶକ ବନ୍ଧୁ। ସେଇଭଳି 11ରେ ରହୁଛି କୁମ୍ଭ ରାଶି। କୁମ୍ଭ ଲଗ୍ନ ପାଇଁ ବା କୁମ୍ଭ ରାଶି ପାଇଁ ଧନଯୋଗ ପାଇଁ କୁମ୍ଭ ଲଗ୍ନ ପାଇଁ ଉଚିତ ବୟସ ହେଉଛି 25, 28, 36 ଓ 42। ଏହି ବୟସରେ ସେମାନଙ୍କର ଉନ୍ନତି ଘଟିବ ବୋଲି କୁହାଯାଇଛି ଜ୍ୟୋତିଷ ଶାସ୍ତ୍ରରେ। ଦର୍ଶକ ବନ୍ଧୁ, ଯଦି ଏହି ବୟସ ଭିତରେ ଆପଣ ଆପଣଙ୍କ କର୍ମକୁ ମଜବୁତ କରିପାରିଲେ ନାହିଁ, ତାହେଲେ ଆଉ ବୟସ ଭିତରେ ଆପଣ କେବେ ବି ଆପଣଙ୍କ କର୍ମକୁ ମଜବୁତ କରିପାରିବେ ନାହିଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇ ଭଳି ଆମେ ଜାଣିବା ମୀନ ରାଶିର ବୟସ ସୀମା। ମୀନ ରାଶିର ବୟସ ସୀମା ହେଉଛି 16, 22, 28 ଓ 33 ବର୍ଷରେ ମୀନ ରାଶିର ବ୍ୟକ୍ତିମାନେ ଧନପ୍ରାପ୍ତିର ସୁଯୋଗ ପାଇବେ ଓ ସେମାନଙ୍କର ଉନ୍ନତି ମଧ୍ୟ ଘଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶିର ଫଳାଫଳ ବା ମେଷ ପାଖରୁ ମୀନ ପର୍ଯ୍ୟନ୍ତ ଜାଣିଲେ କେଉଁ ବୟସରେ ଆପଣ ଧନ ଉପାର୍ଜନ କରି ଆପଣଙ୍କ କର୍ମ କ୍ଷେତ୍ରକୁ ମଜବୁତ କରିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।